ସେମାନେ ମୋତେ ସେକ୍ସୁଆଲ୍ ହାରାସମେଣ୍ଟ ପାଇଁ ଇନସିଷ୍ଟ କରିଛନ୍ତି, ମୋ ପାଖରୁ ପଇସା ଏକ୍ସଟ୍ରାକ୍ଟ କରିଛନ୍ତି।
ମୁଁ କାହାରିକି ଲାଞ୍ଚ ମାଗିନାହିଁ। ଏହି ଆପ୍ରେ ଏଡିଟିଂ କରି ମୋତେ ସେକ୍ସୁଆଲ ହାରାସମେଣ୍ଟ କରୁଛନ୍ତି। ହଁ ଆଜ୍ଞା, ଏଇଟା ଆମେ କହୁନୁ, ପୁଷ୍ପା ମ୍ୟାଡ଼ାମ କହୁଛନ୍ତି।
ଅଡ଼ିଓ ଆଜି ଭାଇରାଲ କରାହେଇଛି। ମୁଁ ତ ଜାଣିଛି ଯାହା ଆପଣଙ୍କୁ, ଆପଣମାନେ ବି ଜାଣିଥିବେ ଏ ବିଷୟରେ। ଏଇ ଅଡ଼ିଓଟା ସଫିସିଏଣ୍ଟ ନୁହେଁ ଜଣକୁ ବ୍ଲେମ୍ କରିବା ପାଇଁ କି ଯେ ସେ ପଇସା ମାଗିଛନ୍ତି କି ପଇସା ତୁମଠୁ ନେଇଛନ୍ତି କି ତୁମେ ତାଙ୍କୁ ପଇସା ଦେଇଛ। ସେଇଟା ସଫିସିଏଣ୍ଟ ନୁହଁ। କୋର୍ଟରେ ମଧ୍ୟ, ମାନ୍ୟବର କୋର୍ଟରେ ମଧ୍ୟ ଏଇଟା ଜଣା ହେଇଛି, ସମସ୍ତେ ଜାଣିଛନ୍ତି। ସେଇଟା ସଫିସିଏଣ୍ଟ, ଏଇ ଅଡ଼ିଓଟା ସଫିସିଏଣ୍ଟ ନୁହେଁ ଦେବା ପାଇଁ। ତାପରେ 5 ମାସ ପରେ ଏ ଅଡ଼ିଓଟାର ମାନେ କ'ଣ? 6 ମାସ ପରେ ଏ ଅଡ଼ିଓ ଦେଇକି ମୋତେ ଜାଣି ଶୁଣିକି ଏଥିରେ ହଇରାଣ କରାଯାଉଛି ବୋଲି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏଟାକୁ ବିଚାରକୁ ନେଇ ମୋତେ ନ୍ୟାୟ ଦିଅନ୍ତୁ।
ଆପଣ ଶୁଣିଥିବା ଆଗରୁ ଭାଇରାଲ ହୋଇଥିଲା ଅଡ଼ିଓ କଲ୍, ଲାଞ୍ଚ କାମ କରୁଥିଲା ଆମ ଡାଟା ଏଣ୍ଟ୍ରି ମ୍ୟାଡ଼ାମ। କିନ୍ତୁ ମ୍ୟାଡ଼ାମଙ୍କ କହିବା ଅନୁସାରେ ଏକ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର। ସେ ଆଜିକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ସେକ୍ଟରରେ କାମ କରି ଆସୁଛନ୍ତି। କାହାରିକୁ କେବେ ଲାଞ୍ଚ ମାଗିବା କଥା କେବେ ଉଠିନି। କିନ୍ତୁ ଏହି ବ୍ୟକ୍ତି ଜଣକ ମ୍ୟାଡ଼ାମକୁ ମିଛ ବଦନାମ କରୁଛି। ସେ ଜଣେ ନିର୍ମାଣାଧୀନ ଶ୍ରମିକ ମଧ୍ୟ ନୁହନ୍ତି। ଏହି ଭିଡ଼ିଓକୁ ଏଡ଼ିଟିଂ କରି ମ୍ୟାଡ଼ାମଙ୍କଠୁ ମୋଟା ଅଙ୍କର ଟଙ୍କା ମଧ୍ୟ ନେଉଥିଲେ ବେଶ କିଛି ଦିନ ହେବ। କିନ୍ତୁ ବର୍ତ୍ତମାନ ଟଙ୍କା ନ ଦେଇପାରିବାରୁ ତାଙ୍କୁ ଅନେକ ଜାଗାରେ ମଧ୍ୟ ଡାକୁଥିଲେ ଏକା ଆସିବାକୁ, ଆଉ ସେ ମନା କରିବାରୁ ଏବଂ 6 ମାସ ତଳର ଭିଡ଼ିଓକୁ ଭାଇରାଲ କରିଦେଲେ।
ଯଦି ଆଗାମୀ ଦିନରେ ମୋତେ ନ୍ୟାୟ ନ ଦିଆହେଲା, ତାହେଲେ ମୁଁ ମିଟୁ ପରିଡ଼ା ଏବଂ ଧ୍ରୁବ ପୈତାଲ ଏଇ ଦୁଇ ଜଣଙ୍କ ନାଁରେ ଲେଖିକି ଥାନାରେ ମୁଁ ସୁଇସାଇଡ଼୍ କରିବି, ଆତ୍ମାହୁତି ଦେବି ମୁଁ। ସେମାନେ ମୋତେ ସେକ୍ସୁଆଲ୍ ହାରାସମେଣ୍ଟ ପାଇଁ ଇନସିଷ୍ଟ କରିଛନ୍ତି, ମୋ ପାଖରୁ ପଇସା ଏକ୍ସଟ୍ରାକ୍ଟ କରିଛନ୍ତି। ତେଣୁ ମୁଁ ଆଗାମୀ ଦିନରେ ଏସବୁ ପଦକ୍ଷେପ ନେବା ପାଇଁ ମୁଁ ବାଧ୍ୟ ହେବି।
ଏହାର ତଦନ୍ତ ହେବ ନିହାତି ଦରକାର, ଆଉ ଦୋଷୀକୁ ଦଣ୍ଡ ମିଳିବା ଦରକାର। ଯଦି ମୁଁ ଦୋଷ କରିଛି, ମୋତେ ଦଣ୍ଡ ଦିଆଯାଉ, ନହେଲେ ମୁଁ ଥାନା ସାମ୍ନାରେ ଆତ୍ମହତ୍ୟା କରିବି ବୋଲି ମ୍ୟାଡ଼ାମ କହିଛନ୍ତି।
ପୁଷ୍ପିତା ମ୍ୟାଡ଼ାମ ହଜବେଣ୍ଡ କହୁଥିଲି ଭାଇ।
ହଁ, କୁହନ୍ତୁ।
ଭାଇ, ଟିକେ ସାହାଯ୍ୟ କରନ୍ତୁ, ଆସିକି ଖାଲି ଥାନାରେ ଟିକେ ଜଣେଇ ଦିଅନ୍ତୁ, ମୁଁ ଯାଇ ପହଞ୍ଚୁଛି। ଆପଣ କହିଥିଲେ ଆମ ଭିତରେ କିଛି ଆଉ ନାହିଁ, ଟିକେ ଜଣେଇଦେଲେ ସେ କୋଳ ହେଇଯିବ। ବଞ୍ଚେଇ ଦିଅନ୍ତୁ ଭାଇ, ଆପଣ ଯାହା କହିବେ ଆପଣଙ୍କ କଥା ମାନିବି। ଆପଣ ଇଏ କରୁଛନ୍ତି କହିବେ, ମୋର ଲିଟର ସେମିତି ନଥିଲା, ମୁଁ କମ୍ପ୍ଲେନଟା ଦେଇଥିଲି, ଆପୋଷ ନଉଛି।
ମୁଁ କମ୍ପ୍ଲେନ ତ କୋଉଠି ଦେଇନି, ମୁଁ ତ ଥାନାରେ କମ୍ପ୍ଲେନ ଦେଇନି।
ଆପଣ ଯୋଉ ମିଡିଆ ଜଣେଇଲେ, ସେ କେସଟା ହେଇଗଲା ନା, ଟିକେ ଦେଖନ୍ତୁ ବାଟ ଆପଣ ନଲେଜରେ ଆପଣଙ୍କ ସମ୍ପର୍କ ଭିତରେ ମାନେ ବାଟଟା କେମିତି ବାହାରିବ, ଟିକେ ସମାଧାନ ବାଟକୁ ଦେଖନ୍ତୁ।
ଜଗତସିଂହପୁର ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ହରାଇଜନ୍ ଲାଇଭ୍।